ରାୟଗଡ଼ା ଜିଲ୍ଲାର ଚନ୍ଦ୍ରପୁର ବ୍ଲକରେ ଅନିୟମିତତା ଓ ନିମ୍ନମାନର କାମକୁ ନେଇ ଅନେକ ରୋଚକକର ଖବର ଗଣମାଧ୍ୟମରେ ପ୍ରକାଶ ପାଉଥିଲେ ମଧ୍ୟ ବିଭାଗୀୟ ଅଧିକାରୀ ଓ ନିର୍ମାଣକାରୀ ସଂସ୍ଥାଙ୍କ ନାମରେ ଅନେକ ଅଭିଯୋଗ ହେଉଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଚନ୍ଦ୍ରପୁରର ଫୁଲବାଣୀ ବର୍ଡରକୁ ଲମ୍ବିଥିବା ରାସ୍ତା କାମକୁ ନେଇ। ଏ ରାସ୍ତାଟି ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ଆରମ୍ଭ ହୋଇଥିଲା। ରାସ୍ତା କାମ ପାଇଁ ଅଟକଳ ହୋଇଥିଲା 1,96,19,000 ଟଙ୍କା। ଉକ୍ତ ରାସ୍ତା କାମ ଆରମ୍ଭ ହୋଇଥିଲା 31 ଡିସେମ୍ବର 2017ରେ ଆଉ ଶେଷ ହେବାର ଥିଲା 31 ସେପ୍ଟେମ୍ବର 2018ରେ। ହେଲେ 15 କିମିର ରାସ୍ତା ମାଟି କାମ ସହ ପିଚୁ କାମ ହେବାର ଥିଲା ଏବଂ 4ଟି କଲଭେଟ ନିର୍ମାଣ ହେବାର ଥିଲା। ଏହା ସହ ରାସ୍ତାକୁ 5 ବର୍ଷ ପର୍ଯ୍ୟନ୍ତ ରକ୍ଷଣାବେକ୍ଷଣ କରିବାର ଥିଲା, ଯଥା ବର୍ଷକୁ ଦୁଇଥର ଡ୍ରେନ୍ ସଫା କରିବା, ପ୍ରତିବର୍ଷ ରାସ୍ତା ଦୁଇ ପାର୍ଶ୍ୱରେ ମାଟି ପକାଇବା, କିଲୋମିଟର ଖୁଣ୍ଟି ଓ ସାଇନବୋର୍ଡ ଇତ୍ୟାଦି କାମ କରିବାର ଥିଲା। କିନ୍ତୁ କାର୍ଯ୍ୟ ସମୟରେ 2 କିମି ରାସ୍ତା ଅତି ନିମ୍ନମାନର କାମ ହୋଇଥିବାର ଅଭିଯୋଗ ହୋଇଛି। ଏହା ସହ ଦର୍ଶାଯାଇଥିବା ରାସ୍ତା ଚନ୍ଦ୍ରପୁରରୁ ଫୁଲବାଣୀ ରାସ୍ତା ବୋଲି ବୋର୍ଡ ଲଗାଇବା ପରିବର୍ତ୍ତେ ଚନ୍ଦ୍ରପୁରରୁ ଗଜପତିକୁ ଲମ୍ବିଥିବା ରାସ୍ତାର ଆଡ଼ିପଙ୍ଗା ପର୍ଯ୍ୟନ୍ତ କାର୍ଯ୍ୟ ହୋଇଛି। ଗମନାଗମନ ଦୃଷ୍ଟିରୁ ସାରା ଓଡ଼ିଶାରେ ଅପହଞ୍ଚ ଇଲାକା ଭାବେ ପରିଚିତ ଚନ୍ଦ୍ରପୁର ବ୍ଲକରେ ଏଭଳି ଅନେକ ଦୃଷ୍ଟାନ୍ତ ଦେଖିବାକୁ ମିଳୁଛି। ବିଭାଗୀୟ ଯନ୍ତ୍ରୀଙ୍କର ଦେଖା ନାହିଁ, କାର୍ଯ୍ୟସ୍ଥଳକୁ ଆସୁନାହାନ୍ତି ଯନ୍ତ୍ରୀ ଏବଂ ଯୋଗାଯୋଗ କଲେ ମଧ୍ୟ ମିଳନ୍ତି ନାହିଁ। କେନ୍ଦ୍ର ଓ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏସବୁ କାମରେ ଏମାନେ ମିଳିତ ଭାବରେ ଚଳୁ କରିଦେବାକୁ ପ୍ରୟାସ ଚଳାଉଛନ୍ତି। ରାସ୍ତା ଦର୍ଶାଯାଇଥିବା ରାସ୍ତା କେବେ ହେବ ତାହା ସାଧାରଣରେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଦେବା ସହ ଏହି ଘଟଣାର ସତ୍ୟତା ଅନୁସନ୍ଧାନ ପାଇଁ ଉକ୍ତ ଅଞ୍ଚଳବାସୀ ଦାବି କରିଛନ୍ତି।
ସାର୍, ଆପଣଙ୍କ ନାଁଟା?
ବାସୁଦେବ ବ୍ରେକଡ଼ା।
ସାର୍, ଏ ଯେଉଁ ଚନ୍ଦ୍ରପୁର ଠାରୁ ଫୁଲବାଣୀ ବର୍ଡ଼ର ଦେଇ ଯାଉଛି, ଏଇଟା ପ୍ରକୃତରେ କେଉଁଠି ରାସ୍ତା?
ନାଇଁ ସାର୍, ଏଇଟା ପ୍ରକୃତରେ ଯେ ଚନ୍ଦ୍ରପୁର ଠାରୁ ଫୁଲବାଣୀ ବଣ୍ଡାଗୁଡ଼ି ଦେଇକି ଯିବା କଥା। ହେଲେ ସେ ଜିନିଷ ଏଇଠି ଯେଉଁ ଲେଖିଛନ୍ତି ଚନ୍ଦ୍ରପୁର ଠାରୁ ଫୁଲବାଣୀ ବର୍ଡ଼ର, ଇଆଡ଼େ ଆମର ଫୁଲବାଣୀ ନାହିଁ। ଏକ ଦ୍ୱିତୀୟରେ କ'ଣ, ଏଇଟା ଆଜି RD ରୋଡ଼ଠୁ ଆମର ଆଜିପଙ୍ଗା ଅଛି। ହେଲେ ସେ ଜିନିଷ କେଉଁ କାନି କରୁଛନ୍ତି ଆମେ ବି ଜାଣିପାରୁନୁ ସେଇଟା। ଆଉ ଏଇଟା ଆକ୍ଚୁଆଲି ନାଇଁ, ଚନ୍ଦ୍ରପୁର ଠାରୁ ଫୁଲବାଣୀ ବର୍ଡ଼ର ଗୋଟେ ନାଳଟା ଅଛି, ଫୁଲବାଣୀ ବର୍ଡ଼ର ଆମର ଏକାନି ଅଛି। ଆକ୍ଚୁଆଲି ସିଆଡ଼େ ହେବା କଥା, ହେଲେ ଆଜିପଙ୍ଗା RD road ଠାରୁ ଆଜିପଙ୍ଗା ହେବା କଥା।
ଆଜ୍ଞା, ହେଲେ ଏଥିପ୍ରତି ଆପଣ କ'ଣ ସଚେତନତା ପାଉଛନ୍ତି?
ନାଇଁ, ସଚେତନ ମାନେ ସେ ଯେଇମାନେ ହିଁ ଜାଣିଛନ୍ତି ଯେ କୋଉ ପ୍ଲାନିଂ କ'ଣ କରୁଛନ୍ତି ସେମାନେ। ତ ଫୁଲବାଣୀ ବର୍ଡ଼ରଟା ଯଦି ଏଇଠି ଲଗାଉଛନ୍ତି, କୋଉ ହିସାବରେ ଲଗାଉଛନ୍ତି, ସେଇଟା ଯେଇମାନେ ହିଁ ଜାଣିଥିବେ।
ଆପଣଙ୍କର ଏଠୁ ଆଜିପଙ୍ଗାଟା କେତେ ପଡୁଛି ଆଉ ଆଜିପଙ୍ଗା ଦେଇକି ଆପଣଙ୍କର କ'ଣ ଗଜପତି ଲାଗୁଛି କି?
ହଁ, ଆଜିପଙ୍ଗା ଦେଇକି ଗଜପତି ପାଖାପାଖି 4-5 କିଲୋମିଟର ହବ।
ଫୁଲବାଣୀ ବର୍ଡରଟା କିଛି ପଡୁଛି କି ସାର୍?
କିଛି ପଡୁନାହିଁ।
ଫୁଲବାଣୀ ବର୍ଡରଟା କିଛି ପଡୁନାହିଁ?
ନାଇଁ, ଏଇଟା ପ୍ରକୃତରେ ଏଇଟା ଫୁଲବାଣୀ ବର୍ଡ଼ର ହେଇଗଲେ ଆମକୁ ବହୁତ ଭଲ ହେଇଯାଇଥାନ୍ତା, କାହିଁକି ଏଇଟା ବଣ୍ଡାଗୁଡ଼ି ଦେଇକି ଯିବା କଥା, ଚନ୍ଦ୍ରପୁର ଠାରୁ ବଣ୍ଡାଗୁଡ଼ି ଦେଇକି ଯିବା କଥା।
ବନ୍ଦ୍ରି ବଣ୍ଡାଗୁଡ଼ି।
ହଁ, ବନ୍ଦ୍ରି ବଣ୍ଡାଗୁଡ଼ି ଦେଇକି, ଭାଇଆ ବନ୍ଦ୍ରି ଦେଇକି ଯିବା କଥା। ଏଇଟା ଆକ୍ଚୁଆଲି ଫୁଲବାଣୀ ବର୍ଡ଼ର ପାଇଁ କରାହେଇଥିଲା, ଫୁଲବାଣୀ ବର୍ଡ଼ର ହେବା କଥା। ଆଉ ଆଜି RD ରୋଡ଼ଠୁ ଆଜିପଙ୍ଗା ଦେବା କଥା।
ଚନ୍ଦ୍ରପୁର ସନାତନ ନାୟକଙ୍କ ରିପୋର୍ଟ, ଶୁଭମ ଟିଭି।